ଲଢ଼େଇ ହବ।
ଆରେ ସାମ୍ବାଦିକଙ୍କୁ ଆକ୍ରମଣ ଚଳିବ ନାହିଁ, ଆରେ ଲୋକ ପ୍ରତିନିଧି, ଏଇ ଲୋକ ପ୍ରତିନିଧିଙ୍କୁ
ଚଳିବ ନାହିଁ, ଚଳିବ ନାହିଁ।
ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ, ସାମ୍ବାଦିକ ଏକତା ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚଳିବ ନାହିଁ।
ଆରେ ରାଜନୈତିକ ପ୍ରଭାବ ଦେଖେଇ ସାମ୍ବାଦିକଙ୍କୁ ଆକ୍ରମଣ ଚଳିବ ନାହିଁ, ଆରେ ଚଳିବ, ରାସ୍ତାଘାଟରେ ଲଢ଼େଇ ହବ, ଆରେ କୋଦଳା ମାଟିରେ ଟେଣ୍ଡର ଫିକ୍ସିଂ କବର ଦିଅ, ଆରେ ଟେଣ୍ଡର ଫିକ୍ସିଂ ମାଫିଆଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି,
ଚଳିବ ନାହିଁ, ଚଳିବ ନାହିଁ। ଲଢ଼େଇ ହବ, ଲଢ଼େଇ ହବ। କବର ଦିଅ, କବର ଦିଅ। ଆମର ଦାବି, ଆମର ଦାବି।
କୋଦଳା ଏନ୍ଏସି କାର୍ଯ୍ୟାଳୟରେ ସାମ୍ବାଦିକ ତଥା କାଉନସିଲରଙ୍କୁ ଆକ୍ରମଣ ଅଭିଯୋଗ ପ୍ରତିବାଦ କଲା ସାମ୍ବାଦିକ ସଂଘ। ଅଭିଯୋଗରୁ ଜଣାଯାଇଛି ଯେ କୋଦଳା ଏନ୍ଏସିରେ 11ଟି କାମର ଅନିୟମିତତା ଆଶଙ୍କା କରି ଟେଣ୍ଡର ତଥ୍ୟ ମାଗିବାରୁ ବରିଷ୍ଠ ସାମ୍ବାଦିକ ତଥା ଏନ୍ଏସିର 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ସଂଘବଦ୍ଧ ଭାବେ ତାଙ୍କୁ ଆକ୍ରମଣ କରି ତାଙ୍କ ସାର୍ଟ ଚିରି ସୁନା ଚେନ୍ ଝିକି ନେଇଯାଇଥିବା କୋଦଳା ଥାନାରେ ଅଭିଯୋଗ ହୋଇଛି। ଯାହା ସୂଚନା ମିଳିଛି ଯେ ସରକାରଙ୍କ ପକ୍ଷରୁ ଗୁରୁବାର ଦିନ କୋଦଳା ଏନ୍ଏସିର 11 ଗୋଟି ଉନ୍ନୟନ କାର୍ଯ୍ୟକୁ ନେଇ ଟେଣ୍ଡର ଅନୁଷ୍ଠିତ ହେବା ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ତେବେ ଏହି ଟେଣ୍ଡର ପ୍ରକ୍ରିୟାରେ ବହୁ ଅନିୟମିତତା ହୋଇଥିବା ଦେଖି 11 ନମ୍ବର କାଉନସିଲର ଏହାକୁ ଦୃଢ଼ ବିରୋଧ କରିଥିଲେ। ଟେଣ୍ଡର ପ୍ରକ୍ରିୟାର ସମସ୍ତ ତଥ୍ୟ ସହ ସିସିଟିଭି ଫୁଟେଜ ଆରଟିଆଇ ଜରିଆରେ ଅଧିକାରୀଙ୍କୁ ମାଗିଥିବା ଯୋଗୁଁ ପ୍ରତିକ୍ରିୟାଶୀଳ ହୋଇ ଅପରାହ୍ନ 3ଟା ସମୟରେ କାର୍ଯ୍ୟାଳୟ ପରିସରରେ ଭଗବାନ ପାଢ଼ୀ ଠିଆ ହୋଇଥିବା ସମୟରେ 5ରୁ ଉର୍ଦ୍ଧ୍ୱ ଗୁଣ୍ଡା ଶ୍ରେଣୀର ଲୋକେ ଆସି ତାଙ୍କ ସହ ଯୁକ୍ତିତର୍କ କରିବା ସହିତ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଆକ୍ରମଣରେ ଭଗବାନ ପାଢ଼ୀଙ୍କ ଗୋଡ଼ ଭାଙ୍ଗିବା ସହ ଛାତି, ହାତ ଏବଂ ମୁଣ୍ଡରେ ଗଭୀର ଆଘାତ ଲାଗିବା ସହିତ ସୁନା ଚେନ୍କୁ ଛଡ଼ାଇ ନେଇ ଚାଲିଯାଇଥିଲେ। ଆକ୍ରମଣ ପରେ ଗୁରୁତର ଭଗବାନଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଏଠାରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁରସ୍ଥିତ ଏମକେସିଜି ମେଡିକାଲକୁ ସ୍ଥାନାନ୍ତର ନିର୍ଦ୍ଦେଶ ଦେଇଛନ୍ତି ଡାକ୍ତର। ଖବର ପାଇ ଆଜି ଜିଲ୍ଲାର ବହୁ ସାମ୍ବାଦିକ କୋଦଳାରେ ପହଞ୍ଚି ଭଗବାନ ପାଢ଼ୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଏନ୍ଏସି କାର୍ଯ୍ୟାଳୟରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ଅଭିଯୁକ୍ତଙ୍କୁ ଗିରଫ ଦାବି ନେଇ ପ୍ରାୟ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଭଗବାନଙ୍କୁ ନେଇ ଏକ ଶୋଭାଯାତ୍ରା କରି କୋଦଳା ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏତଲା ଦେବା ସହ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଆକ୍ରମଣକାରୀ ଦୁର୍ବୃତ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ। ଆଜିର ଏହି ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରାରେ ଅନିଲ ପାଣିଗ୍ରାହୀ, ଅନିଲ କୁମାର ପାଢ଼ୀ, ନାରାୟଣ ପ୍ରସାଦ ମିଶ୍ର, ସୁଶାନ୍ତ ପଟ୍ଟନାୟକ, ସୂର୍ଯ୍ୟନାରାୟଣ ବୌଡୁ, କୃଷ୍ଣଚନ୍ଦ୍ର ପଲେଇ, ସରୋଜ କୁମାର ମିଶ୍ର, କ୍ଷୀରୋଦ ବେହେରା, ପୀତବାସ ଦାସ, ଗଣେଶ ଡାକୁଆ, ବାଲ୍ମୀକି ବିଶୋଇ, ବିଜୟ ନାୟକ, ବାପୁନି ମାଲୁଙ୍କ ସମେତ ବିଭିନ୍ନ ବ୍ଲକରୁ 60ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିବା ଜଣାପଡ଼ିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଗତକାଲି ମୋତେ ଏନ୍ଏସି ପରିସର ଭିତରେ ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ତାଙ୍କର କିଛି ପୋଷା ଗୁଣ୍ଡାମାନେ ମୋତେ ମାରାତ୍ମକ ଆକ୍ରମଣ କରିଛନ୍ତି। ମୋର ଗୋଡ଼ର ଦୁଇଟି ଆଙ୍ଗୁଠି ଫ୍ରାକ୍ଚର ହେଇଛି ଏବଂ ମୋ ହାତର ଗୋଟେ ଆଙ୍ଗୁଠି ଫ୍ରାକ୍ଚର ହେଇଛି। ମୋ ମୁଣ୍ଡକୁ ଗଭୀର ଆଘାତ ଲାଗିଛି। ସେଥିପାଇଁ ମୁଁ ଥାନାକୁ ଆସିଥିଲି।
କାହିଁ ଆକ୍ରମଣ କଲେ?
କାହିଁକି 27 ତାରିଖ ଦିନ ଗୋଟେ ଟେଣ୍ଡର ଥିଲା, ସେ ଟେଣ୍ଡରରେ ଫିକ୍ସିଂ କଲେ। ସେଇଟା ଉପରେ ମୁଁ ପ୍ରତିବାଦ କରିଥିଲି ଯେ ଏମିତି କରନ୍ତୁନି, ଯାହା ନିୟମ ଅଛି ସେଇ ହିସାବରେ କରନ୍ତୁ। ଟେଣ୍ଡର ବନ୍ଦ କରିଦେଇଥିଲେ, ସେଇଟା ପ୍ରତିବାଦ କରିଥିଲେ। ତାପରେ ମୁଁ କାଲି ଯେତେବେଳେ ଆରଟିଆଇରେ ମାଗିଲି, ସେମାନେ ମୋତେ ଆକ୍ରୋଶମୂଳକ ଭାବେ ଅଫିସ କାର୍ଯ୍ୟାଳୟ ଭିତରେ ମୋତେ ପିଟିଲେ।
ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସି ପରିସର ଭିତରେ ଆମ ସାମ୍ବାଦିକ ଭଗବାନ ପାଢ଼ୀଙ୍କୁ ଯେଉଁଭଳି ଆକ୍ରମଣ କରାଗଲା, ଆମେ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ତାର ପ୍ରତିବାଦ ସ୍ୱରୂପ ଆଜି ଆସ୍କା ଥାନାରେ, କୋଦଳା ଥାନାରେ ଏକ ଲିଖିତ ଅଭିଯୋଗ କରୁଛୁ। ଆମେ ଦାବି କରୁଛୁ ଯେ ନିଶ୍ଚିତ ଭାବେ ଏ କେସ୍କୁ ରେଜିଷ୍ଟ୍ରେସନ କରି ଠିକ୍ ରୂପେ ଇନଭେଷ୍ଟିଗେସନ କରି ଅପରାଧୀକୁ ଦଣ୍ଡ ଦିଆଯାଉ। ନିଶ୍ଚିତ ଭାବେ ଆକୁ ଯଦି ରାଜନୈତିକ ରୂପ ଦେବେ, ପ୍ରଭାବ ପକାଇବେ, ତାହେଲେ ନିଶ୍ଚିତ ଭାବେ ଆମେ ଜିଲ୍ଲା ସାମ୍ବାଦିକ ତରଫରୁ ଏଠାରେ ବିକ୍ଷୋଭ କରିବା ସହ କୋଦଳା ଏନ୍ଏସିରେ ବିକ୍ଷୋଭ କରିବା ସହ ଆମେ ଆରଡିସି ଏବଂ ଜିଲ୍ଲାପାଳ ଏସ୍ପିଙ୍କ ଅଫିସ ଘେରାଉ କରିବା ପାଇଁ ବାଧ୍ୟ ହେବୁ।
କାଲି କୋଦଳା ଏନ୍ଏସି ପରିସରରେ ଟେଣ୍ଡର ଫିକ୍ସିଂକୁ ପ୍ରତିବାଦ କରି ଆମର ଜଣେ ସାମ୍ବାଦିକ ଭଗବାନ ପାଢ଼ୀଙ୍କ ଉପରେ ଯେଉଁ ମାରଣାନ୍ତକ ଆକ୍ରମଣ ହୋଇଛି, ଏ ଆକ୍ରମଣ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନେ ତୁରନ୍ତ ଗିରଫ କରିବା ସହ ସାମ୍ବାଦିକଙ୍କୁ ସୁରକ୍ଷା ଦେବା ପାଇଁ ଆଜି କୋଦଳା ଥାନା ଅଧିକାରୀଙ୍କୁ ଏଫଆଇଆର ଦିଆଗଲା।